ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ସିଆରପି ସିଏମ ଆସୋସିଏସନ୍ ରାୟଗଡ଼ା ଜିଲ୍ଲାର ଏକ ସାଧାରଣ ସଭା ରାୟଗଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦାନ କରି ଭାରତୀୟ ମଜଦୁର ସଂଘର ନୀତିନିୟମ ଓ ଆଦର୍ଶ ସହ କର୍ତ୍ତବ୍ୟ ଓ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଅଲ୍ ଓଡ଼ିଶା ସିଆରପି ସିଏମ ଆସୋସିଏସନର ସାଧାରଣ ସମ୍ପାଦିକା ତୁଳସୀ, ସମ୍ମାନନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ ଯୋଗଦାନ କରିଥିଲେ। ନିକଟରେ ସିଆରପି ଭଉଣୀମାନଙ୍କର ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ସଂଘର କର୍ମକର୍ତ୍ତାମାନେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସମସ୍ୟା ସମ୍ବନ୍ଧରେ ଅବଗତ କରାଇବା ସହ ଆଲୋଚନା କରିଥିଲେ। ଫଳସ୍ୱରୂପ ସିଆରପି ଭଉଣୀମାନଙ୍କ ଦେଖାଦେଇଥିବା ସମସ୍ୟା ସମାଧାନ ସହ ବକେୟା ବେତନ ମିଳିଥିଲା। ନିକଟରେ ସରକାରଙ୍କ ତରଫରୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ସରକାରଙ୍କର ଅତିଥି ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସରକାରଙ୍କର ସୁଭଦ୍ରା ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଉପଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ବିଭାଗୀୟ ସଚିବ, ନିର୍ଦ୍ଦେଶକଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂତନ କମିଟି ଚୟନ କରାଯାଇଥିଲା। ସଭାନେତ୍ରୀ ଭାବେ ଭାରତୀ ନାୟକ, ଉପସଭାନେତ୍ରୀ ପଙ୍କଜିନୀ ନାଗ, ସମ୍ପାଦିକା ଗୋଲିଆଥ ବ୍ରେକ୍ ବେଢ଼ା, ସହ ସମ୍ପାଦିକା ମାଧୁରୀ ଲତା ଅନ୍ଧାର ସିଂ, କୋଷାଧ୍ୟକ୍ଷ ଜାକମା ପ୍ରେସିକା, ସଂଗଠନ ସମ୍ପାଦିକା ସୁସ୍ମିତା ପ୍ରଧାନଙ୍କ ସହ 11ଟି ବ୍ଲକରୁ 11 ଜଣଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଆନନ୍ଦ ରାଉଳ, ପ୍ରଦୀପ କୁମାର ସାହୁ, ତପନ କୁମାର କାଡରକାଙ୍କ ସହ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରୁ 260ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଠେଙ୍ଗିଡ଼ି ଭାରତୀୟ ବିଚାରକୁ ରଖି ଏବଂ ଭାରତରେ କାର୍ଯ୍ୟରତ ଶ୍ରମିକ
भारत माता की वंदे वंदे।
ଆମେ ତ ରହିଲୁ ରାଜ୍ୟରେ, କିନ୍ତୁ ଆପଣମାନେ ଏଇମାନଙ୍କୁ ନ ଧରିଲେ ଆପଣମାନେ କିଛି କାମ କରିପାରିବେ ନାହିଁ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ମାନେ ଆପଣମାନଙ୍କର ଜିଲ୍ଲାରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯେତିକି ଯେଉଁ ରହିଛନ୍ତି।
ଇଏ ଗୋଟେ ମାଲିକାକୁ ଦିଅ।
ରହୁଛି ଏଇ ଭାଇ ମାନଙ୍କ ଦ୍ୱାରା ହିଁ ଏଇଟା ସକ୍ସେସଫୁଲ ହେଇପାରିବ। ଆଉ ମୁଁ ବହୁତ ଖୁସି। ଆଉ ରାୟଗଡ଼ା ଜିଲ୍ଲାରେ ମୁଁ ଏଇଟା ଦ୍ୱିତୀୟ ଥର କରିକି ଆସିଛି। ଆଉ ଆଜି ବହୁତ ଆଶା କରିଥିଲି ମୋ ସିଆରପି ଭଉଣୀମାନେ ମୋ ପାଖକୁ ଆସିବେ, କିନ୍ତୁ ଆଜି ହୁଏତ
ପଦ ମିଳିଗଲେ ବଡ଼ କଥା ନୁହେଁ। ମୁଁ ମଧ୍ୟ ସୁଦୂର ରାୟଗଡ଼ାର ରହେ, କିନ୍ତୁ ମୋର ଦାୟିତ୍ୱ ଭାରତୀୟ ମଜଦୁର ସଂଘର ରାଜ୍ୟ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ମୁଁ ବି 30ଟା ଜିଲ୍ଲା କାର୍ଯ୍ୟ କରେ, କିନ୍ତୁ ମୋର ରହିବା ସ୍ଥଳୀ ହେଉଛି ରାୟଗଡ଼ା, ବାସସ୍ଥଳୀ ରାୟଗଡ଼ା। ମୁଁ ବ୍ୟକ୍ତିଗତ ଭାବେ ମୁଁ ବି ସାମ୍ବାଦିକତା କରି ଏ ରାୟଗଡ଼ା ପ୍ରେସ୍ କ୍ଲବ କରିକି ଯିବେ। ସେଥିପାଇଁ ଭାରତୀୟ ମଜଦୁର ସଂଘ ପୂର୍ଣ୍ଣ ରୂପେ ଆପଣଙ୍କୁ ସହଯୋଗ କରିବ। ଆଉ ଗୋଟେ କଥା, ଏ ନୂତନ କମିଟିର ମୋର ପ୍ରତିନିଧିମାନଙ୍କୁ ଅନୁରୋଧ, ଏବେ ଏ ଯେଉଁ 2-3 ଦିନ 5 ଦିନ ଭିତରେ ଜିଲ୍ଲା ଗୋଟେ ଆକାଉଣ୍ଟ କରିଦେବା। ଏ ଅର୍ଥ ହେଉଛି
ଆଉ ଆମର ଭାରତୀୟ ମଜଦୁର ସଂଘ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଜିଲ୍ଲାରେ ଯାଇ ଆମର ସିଆରପି ଭଉଣୀମାନଙ୍କୁ ନେଇକିନା ଆମେ ଏକ ବୈଠକ ପ୍ରସ୍ତୁତ କରୁଛୁ। ଆଉ ସେଇ ବୈଠକରେ ମଧ୍ୟ ଆମମାନଙ୍କର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜେରୀ ଭଉଣୀମାନଙ୍କୁ ଧରିକି ସେଇ ଜିଲ୍ଲାର ସେଇ ଯେକୌଣସି ବ୍ଲକର ଯେକୌଣସି ପଞ୍ଚାୟତର ମଧ୍ୟ ଯାହା ବି ଅସୁବିଧା ହେଉଛି।
भारत माता की वंदे वंदे। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ। ଅଲ୍ ଓଡ଼ିଶା ସିଆରପି ସିଏମ ଆସୋସିଏସନ୍ ଜିନ୍ଦାବାଦ।
ଆଗକୁ ଆସନ୍ତୁ।
ସବୁ ବ୍ଲକରେ ଯେମିତି ଆମର କମିଟି ହେବ, ତାକୁ ଧ୍ୟାନ ଦେବେ, ଏତିକି ମୋର ଅନୁରୋଧ। ଆଉ ପ୍ରତ୍ୟେକ ମାସରେ ଗୋଟେ ଦିନ ଗୋଟେ ବ୍ଲକରେ ବସିଲେ ଭଲ। ଆଉ ଚେଷ୍ଟା କରନ୍ତୁ, ଏ ଯେଉଁ ଆମର ରାୟଗଡ଼ା ତିନିଟା ଅଛି, ତିନିଟା ଜାଗା ବାଛନ୍ତୁ, ଗୋଟେ ମୁନିଗୁଡ଼ା, ଗୋଟେ ଗୁଣୁପୁର, ଗୋଟେ ରାୟଗଡ଼ା। ଇଏ ତିନିଟା ଜାଗାରେ 2 ମାସ ଥରେ ଗୋଟେ ଜିଲ୍ଲା ସ୍ତରୀୟ ନେତୃତ୍ୱ, ଜିଲ୍ଲା ସେକ୍ରେଟାରୀ ସିଏ ରହିବେ, ମୁଁ ବି ରହିବି, କିଛି ଅସୁବିଧା ନାହିଁ। ତ ଆଜିର ଦିନରେ ସମୟ ଅଭାବ।
ସଂଗଠନଟାକୁ ନେତୃତ୍ୱ ବାଛି ନେବାକୁ 5 ଜଣିଆ କମିଟି, ପ୍ରେସିଡେଣ୍ଟ, ସେକ୍ରେଟାରୀ ବାଛିବା। ତାପରେ ଆମେ ସଂଗଠନର ବିଚାରଟା ଲୋକଙ୍କ ପାଖକୁ ନେବା। ତା ସହିତ ସଂଗଠନ କେମିତି ବଢ଼ିବ, ତା ସହିତ ଆମର ସମସ୍ୟା କେମିତି ସମାଧାନ ହେବ, ତାକୁ ନେଇକି ଚିନ୍ତା କରିବା। ବୋଲି ଭାରତ ମାତା କି ବନ୍ଦେ ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା ସିଆରପି ସିଏମ ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା ସିଆରପି ସିଏମ ଆସୋସିଏସନ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଭାରତ ମାତା କି ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ଓଡ଼ିଶା ସିଆରପି ସିଏମ ଆସୋସିଏସନ ଜିନ୍ଦାବାଦ। ଅଲ୍ ଓଡ଼ିଶା ସିଆରପି ସିଏମ ଆସୋସିଏସନ ଜିନ୍ଦାବାଦ। ଭାରତ ମାତା କି। ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି।
ଆଜିର ବୈଠକ କ'ଣ ଥିଲା ସାର୍, ତାର ଉପରେ ଟିକେ କହିବେ ସାର୍।
ଆଜି ଅଲ୍ ଓଡ଼ିଶା ସିଆରପି ସିଏମ୍ ଆସୋସିଏସନର ବୈଠକ ରଖିଥିଲେ। ଏଠାରେ 11ଟି ବ୍ଲକର ସିଆରପି ଏବଂ ସିଏମ୍ର ଭଉଣୀମାନେ, ଭାଇମାନେ ଉପସ୍ଥିତ ଥିଲେ। ଆଜି ଭାରତୀୟ ମଜଦୁର ସଂଘକୁ ଡାକରା ହେଇଥିଲା। ଆମେ ସେମାନଙ୍କର କାର୍ଯ୍ୟକ୍ରମ ଯୋଗ ଦେଇଥିଲୁ। ମୁଁ ଏଠାରେ ମୁଖ୍ୟ ଅତିଥି ଭାବେ ଏବଂ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସମ୍ପାଦକ ଗଣେଶ ଭାଇ ବି ଅଛନ୍ତି ଏବଂ ଅନ୍ୟ ନେତୃବୃନ୍ଦ ବି ଅଛନ୍ତି। ମୁଖ୍ୟତଃ ଏ ସିଆରପି ଏବଂ ସିଏମ୍ ଭଉଣୀମାନଙ୍କର, ଭାଇମାନଙ୍କର ଯେଉଁ ସମସ୍ୟା ଅଛି ଜିଲ୍ଲାରେ, ସେମାନେ ଚାହୁଁଛନ୍ତି ଭାରତୀୟ ମଜଦୁର ସହିତ ସଂଲଗ୍ନ ହେବେ ଏବଂ ତାଙ୍କର ସମସ୍ୟା ବିଏମ୍ଏସ୍ ମାଧ୍ୟମରେ କିଛି ସମାଧାନ କରିପାରିବେ। ସେ ଉଦ୍ଦେଶ୍ୟରେ ତାଙ୍କର ଆଜି ବୈଠକ ହେଇଥିଲା ଏବଂ ଆଜିର ସେମାନଙ୍କର ନୂତନ କମିଟି ଚୟନ କରାହେଇଥିଲା। ଏ 11ଟି ବ୍ଲକରୁ ଆସିଥିବା ଭାଇ ଭଉଣୀକୁ ନେଇକି ଚୟନ କରାହେଇଥିଲା। ଏଥିରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ ସଂଗଠନ ମନ୍ତ୍ରୀ ତାଙ୍କର ଚୟନ କରାଯାଇଛି। ଏ ନୂତନ କମିଟିକୁ ନେଇକି ରାୟଗଡ଼ା ଜିଲ୍ଲାରେ କେମିତି ସୁଦୃଢ଼ ହୋଇପାରିବ, ତାପରେ ବୈଠକରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସମସ୍ୟା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ସମାଧାନ ହୋଇପାରିବ, ଭାରତୀୟ ମଜଦୁର ସଂଘ ସବୁ କ୍ଷେତ୍ରରେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଶ୍ରୀ ହନ୍ତାଳ ଆଉ ମୁଁ ସିଆର୍ପି ଭାବରେ କାର୍ଯ୍ୟ କରେ। ଆମର ଭାରତୀୟ ମଜଦୁର ସଂଘ ଅଲ୍ ଓଡ଼ିଶା ସିଆର୍ପି ଆସୋସିଏସନରେ ମୁଁ ଷ୍ଟେଟ୍ ସେକ୍ରେଟାରୀ ଭାବରେ କାମ କରିଅଛି ଏବଂ ଆଜି ଆମର ରାୟଗଡ଼ା ଜିଲ୍ଲାରେ ପ୍ରଥମ କରିକିନା ଆମର ସିଆର୍ପି ମାନଙ୍କର ଏକ ବୈଠକ କରି ଏବଂ ଆମର ଭାରତୀୟ ମଜଦୁର ସଂଘରେ ରହି ସେମାନେ ଆଗାମୀ ଦିନରେ ଯେକୌଣସି ଅସୁବିଧା ଗୁଡ଼ିକ ହେବ, ସେଇ ଅସୁବିଧାକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରି ସେମାନେ କେମିତି ତାଙ୍କର ନ୍ୟାୟ ପାଇପାରିବେ, ଆଉ ସେଇଥିପାଇଁ ଆଜି ଆମର ରାୟଗଡ଼ା ଜିଲ୍ଲାରେ ଆମର ସିଆର୍ପି ଭଉଣୀମାନଙ୍କୁ ନେଇକିନା ଗୋଟେ ବୈଠକ ଅନୁଷ୍ଠିତ କରାଯାଇଥିଲା। ଆଉ କେବଳ ଏଇଟା ରାୟଗଡ଼ା ଜିଲ୍ଲାରେ ଆମର ବିଏମ୍ଏସ୍ର ମିଟିଂ ଆମର ରଖାଯାଇନି। ଆମର 30 ଗୋଟି ଜିଲ୍ଲାରେ ମଧ୍ୟ ଆମର ଭାରତୀୟ ମଜଦୁର ସଂଘର ବିଏମ୍ଏସ୍ ମିଟିଂ ସରିଯାଇଛି। ଆଉ କିଛି ଅଳ୍ପ ଜିଲ୍ଲାରେ ବାକି ରହିଛି। ଆଉ ସେଇ ଜିଲ୍ଲାରେ ମଧ୍ୟ ଆମେ ଯଥାଶୀଘ୍ର ଭାରତୀୟ ମଜଦୁର ସଂଘରେ ସମସ୍ତ ସିଆର୍ପି ଭଉଣୀମାନଙ୍କୁ ଆଣିକି ଏକ ବୈଠକ ପ୍ରସ୍ତୁତ କରିବୁ ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ଆମର ରହିଅଛି, ଯେଉଁ ଆବେଦନ ଗୁଡ଼ିକ ଆମେ ସରକାରଙ୍କ ପାଖରେ କରିଛୁ, ତାହା ଫୁଲଫିଲ୍ କରିବା ପାଇଁ ଆମର ଭାରତୀୟ ମଜଦୁର ସଂଘଙ୍କ ଜରିଆରେ ଆମେ ତାହା ସକ୍ସେସଫୁଲ୍ କରିବୁ ବୋଲି ଆମର ଆଶା ରହିଛି। ତା ସାଙ୍ଗେ ଆମମାନଙ୍କର ଭାରତ ମଜଦୁର ସଂଘରେ ରାଜ୍ୟରେ ଯେଉଁ ବସନ୍ତ ଭାଇ ରହିଛନ୍ତି କାର୍ଯ୍ୟରତ, ଆଉ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଆମର ରାଜ୍ୟର ସଭାପତି ଯିଏକି ଲକି ହତା ଏବଂ ରାଜ୍ୟର ସମ୍ପାଦିକା ଯିଏକି ତୁଳସୀ ହନ୍ତାଳ, ଆମମାନଙ୍କୁ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ବୈଠକ କରୁଛୁ।
କୋଲନରାରୁ ସଞ୍ଜୀବ କୁମାର କଣ୍ଟାକରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।